ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ଆଜି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ସକାଳୁ ଉଠିକିରି ଫୁଲ ଆଣିକି ଘର ଦ୍ୱାର ଓଳିଆ ଓଳି ଯାହା ଯେମିତି କାମ ସେସବୁ ସରିଯାଇଛି। ମୁଁ ଏଠି ଦେଖିପାରୁଥିବେ ଚା ବସେଇଛି, ଏଠି ଚା ବସେଇଛି। ତ ମୁଁ ଏବେ ବ୍ରସ୍ କରିକି ଆସିସାରିଛି। ବ୍ରସ୍ କରିକି ଆସିସାରିକି ଦେଖା ହିଁ ଯାଉନି। ସମସ୍ତଙ୍କୁ ବୋଲି ଜେଜେ। ମୁଁ ଏବେ ଚା ପିଇକି ଆସିସାରିଛି, ଚା ବିସ୍କୁଟ। ସକାଳୁ କେତେବେଳେ ମୁଣ୍ଡ କୁଣ୍ଡେଇନି, ଯାଉଛି ମୁଣ୍ଡ କୁଣ୍ଡେଇ ଦେବି। ମୁଣ୍ଡ କୁଣ୍ଡେଇକି ପୁଣି ଗାଧେଇବି। ଆଉ କ'ଣ କାମ କେମିତି ରହୁଛି ଦେଖିବା। ଦେଖିବା କ'ଣ କେମିତି କାମ ରହୁଛି ଦେଖିବା। କେତେ ବାସନ ପଡ଼ିଛି, ତାକୁ ସବୁ ମାଜିବି। ଚାଲନ୍ତୁ। ପାଣି ଭସେଇ ଦେଲା।
ପାଣି ପକେଇ
ଦେଖନ୍ତୁ ଇଏ କ'ଣ କଲା, ରାସ୍ତାକୁ ବୁଡ଼େଇ ଦେଲା।
ଦଉଛି ପାଣି।
ଆପଣଙ୍କ ଗାଁରେ ଏମିତି ବହିଛି ନା ନାଇଁ? ଆମ ଗାଁରେ ତ ଏମିତି ବହିଛି, ପାଣି ସବୁ ଉଡ଼ୁଛି। ମୁଁ ଏବେ ଗାଧେଇକି ଆସିସାରିଛି। ଗାଧେଇକିରି ଠାକୁର ପୂଜା ପୂଜି ବି ସାରି ଦେଇଛି। ମୁଁ ଦେଖାଉଛି, ଠାକୁର ପୂଜି ଦେଇଛି। ମୁଁ ଗାଧେଇକିରି ଠାକୁର ପୂଜା ପୂଜି କରିଦେଇଛି। ବୋଉ ଏଠି ଜାଳ ଶୁଖେଇ ନେଇଛି। ବୋଉ ମାଛ ଭାଜିକି ତାପରେ ଏଠି ପୁଣି ଆଉ ଥରେ ଚୁଲି ଲିପିଦେଲା। ଚୁଲି ଲିପିକି ଏଠି ପୁଣି ଭାତ ପାଣି ପାଇଁ, ଭାତ ବସିବା ପାଇଁ ପାଣି ବସିଛି। ଭାତ ପାଣି ତାତିଲେ ଭାତ ହେବ, ଚାଉଳ ପଡ଼ିବ।
ଦେଖନ୍ତୁ, ମାଛ ଭାଜି ସାରିଲା ପରେ ପୁଣି ଚୁଲି କ'ଣ ପାଇଁ ଲିପିଲା? ଆପଣଙ୍କ ଆଡ଼େ ଲିପା ହୁଏ କି ନାହିଁ? ଆମର ତ ଲିପା ହୁଏ ଚୁଲି, ଯେହେତୁ ଆଇଁଷ ହେଇଥିଲା, ଭାତ ବସିବ ନା, ସେଥିପାଇଁକା। କି କାଲି ମନେକର କାଲି ଯଦି କିଏ ପଖାଳ ଖାଇବେ, ମାନେ ଖାଇଲେ ତ ଆଇଁଷ ନ ଖାଇବେ, ତ ଭାତ ଆଇଁଷ ହେଇଗଲା ନା। ଚୁଲି ଆମର କହନ୍ତି ଯେ ଚୁଲିରେ ଆଇଁଷ ହେଲା ମାନେ ସେ ଭାତ ବି ଆଇଁଷ, ତ ସେଥିପାଇଁକା ଚୁଲି ଲିପା ହେଇଗଲା। ଚାଲନ୍ତୁ ଯିବା, ମାଛ ଭଜା ହେଇଛି ମାନେ ଆଗ ପଖାଳ ଖାଇବା। ପଖାଳ ଭାତ, ମାଛ ଭଜା, କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ହୁଁ, ଖାଇସାରି ପୁଣି ଆପଣଙ୍କ ସହିତ କଥା ହେବି। ସେ ସରିଯାଇଛି। ଜେଜେ ଏଇଠି ଖାଉଛନ୍ତି। ଜେଜେ, ଜେଜେବା, ଜେଜେ, ତରକାରୀ କେମିତି ଲାଗୁଛି? ହଁ, ମିଛୁଆ। ମାମା, କ'ଣ ଚାଲିଛି ତୋର? ମାମା, ମାମା, ମାମା ନା। ଏଇଠିକା, ଏଇଠି ବସ। ଏଇ ପିଲାଟାକୁ ଦେଖନ୍ତୁ, ଇଏ କେମିତି ଗଡୁଛି। ତୁ ସେଇଠି ଗଡ଼ିଯା। ଇଏ ହେଉଛି ଗହମ। ଏବେ ଗହମ ତୋଳିବି, ବହୁତ ଟାଇମ୍ ହେଇଗଲାଣି, ତ ଗହମ ତୋଳିବି। ଏବେ ଆସିକି ଟାଇମ୍ ହେଇଗଲାଣି ସାଢ଼େ ଗହମ ଦେହରୁ ବାହାରୁଛି ସୋରିଷ, ଦେଖିପାରୁଥିବେ। କ'ଣ? କାଇଁ?
ଦେଖିଛୁ?
ଇଏ ସବୁଠୁ ଭଲ ଜାଳ ଗାଁ ଗହଳିରେ, ଇଏ ସବୁଠୁ ଭଲ। ଇଏ ଥିଲେ ଆଉ ଚିନ୍ତା ନାହିଁ ହେଉଛି ରୋଷେଇ କରିବାକୁ ଘଷି।
ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।